ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ମୋକ୍ଷଦା ଏକାଦଶୀର କଥା ଓ ପୂଜା ବିଧି ବିଷୟରେ ଜାଣିବା। ଶାସ୍ତ୍ର ଅନୁଯାୟୀ ପ୍ରତ୍ୟେକ ମାସର ଏକାଦଶ ଦିନକୁ ଏକାଦଶୀ କୁହାଯାଏ। ଏକାଦଶୀ ଭଗବାନ ବିଷ୍ଣୁଙ୍କୁ ସମର୍ପଣ ତିଥି ଭାବରେ ପାଳନ କରାଯାଏ। ଗୋଟିଏ ମାସରେ ଦୁଇଟି ଏକାଦଶୀ ପାଳନ କରାଯାଇଥାଏ। ଗୋଟିଏ ଶୁକ୍ଳପକ୍ଷ ଏକାଦଶୀ ଏବଂ ଅନ୍ୟଟି କୃଷ୍ଣପକ୍ଷ ଏକାଦଶୀ। ଏହିପରି ଏକ ବର୍ଷରେ 24ଟି ଏକାଦଶୀ ପାଳନ କରାଯାଇଥାଏ। କିନ୍ତୁ ଯେଉଁ ବର୍ଷ ଅଧିକ ମାସ ରହେ ବା ଅଧିକ ମାସ ପଡ଼ିଥାଏ, ସେହି ବର୍ଷ 26ଟି ଏକାଦଶୀ ପାଳନ କରାଯାଇଥାଏ। ଏହି ଏକାଦଶୀ ବ୍ରତ ପାଳନ କଲେ ବ୍ୟକ୍ତି ସାଂସାରିକ ମୋହମାୟା ବନ୍ଧନରୁ ମୁକ୍ତି ହୋଇଥାଏ ଓ ପିତୃପୁରୁଷମାନେ ମଧ୍ୟ ମୁକ୍ତି ଲାଭ କରିଥାନ୍ତି। ପ୍ରତ୍ୟେକ ଏକାଦଶୀର ଗୋଟିଏ ଗୋଟିଏ କାହାଣୀ ରହିଛି। ଏକାଦଶୀ ବ୍ରତରେ ଯଦି ଏକାଦଶୀ ବ୍ରତ କଥା ନ ଶୁଣିବେ, ତାହେଲେ ବ୍ରତ ଅସମ୍ପୂର୍ଣ୍ଣ ରୁହେ ବୋଲି କୁହାଯାଏ। ଆସନ୍ତୁ ଜାଣିବା ମୋକ୍ଷଦା ଏକାଦଶୀର କାହାଣୀ ବିଷୟରେ। ପୌରାଣିକ କଥା ଅନୁସାରେ ଚମ୍ପା ନାମକ ରାଜ୍ୟରେ ବୈଖାନସ ନାମକ ଜଣେ ରାଜା ଥିଲେ। ରାଜା ତାଙ୍କର ପ୍ରଜାମାନଙ୍କୁ ବହୁତ ଖୁସିରେ ରଖିଥିଲେ। ରାଜାଙ୍କର ନ୍ୟାୟ ବ୍ୟବସ୍ଥାରେ ପ୍ରଜାମାନେ ଖୁସି ହୋଇଥିଲେ। ରାଜା ପ୍ରଜାମାନଙ୍କର ସମ୍ପୂର୍ଣ୍ଣ ଯତ୍ନ ନେଉଥିଲେ। ଦିନେ ରାତିରେ ରାଜା ଏକ ସ୍ୱପ୍ନ ଦେଖିଲେ ଯେ ତାଙ୍କ ପୂର୍ବପୁରୁଷମାନେ ନର୍କରେ ପୀଡ଼ିତ ଅଛନ୍ତି। ପିତୃପୁରୁଷଙ୍କର ଅବସ୍ଥା ଜାଣି ରାଜା ଅତ୍ୟନ୍ତ ଦୁଃଖିତ ହେଲେ। ସକାଳ ହେବା ମାତ୍ରେ ସେ ରାଜ୍ୟର ପୁରୋହିତଙ୍କୁ ଡାକିଲେ ଏବଂ ଏହାର ସମାଧାନ ପାଇଁ ପଚାରିଲେ। ପୁରୋହିତ କହିଲେ, ଏହାର ସମାଧାନ ପର୍ବତ ଋଷିଙ୍କ ପାଖରେ ଅଛି। ରାଜା ପୁରୋହିତଙ୍କ କଥା ଶୁଣି ପର୍ବତ ଋଷିଙ୍କ ଉତ୍ତରାଧିକାରୀଙ୍କ ନିକଟରେ ପହଞ୍ଚିଲେ ଏବଂ ସେମାନଙ୍କୁ ନର୍କରେ ପଡ଼ିଥିବା ପିତୃପୁରୁଷଙ୍କ ପରିତ୍ରାଣର ରାସ୍ତା ଜାଣିବାକୁ ଅନୁରୋଧ କଲେ। ଋଷି ମହାତ୍ମା କହିଲେ ଯେ ତାଙ୍କ ପୂର୍ବପୁରୁଷ ତାଙ୍କ ପୂର୍ବ ଜନ୍ମରେ ଏକ ପାପ କରିଛନ୍ତି, ଯେଉଁଥିପାଇଁ ସେ ନର୍କରେ ଯନ୍ତ୍ରଣା ଭୋଗୁଛନ୍ତି। ଋଷି କହିଲେ, ମାର୍ଗଶିର ମାସ ଶୁକ୍ଳପକ୍ଷ ଏକାଦଶୀ ଦିନ ଭଗବାନ ଶ୍ରୀହରିଙ୍କୁ ବିଧିପୂର୍ବକ ପୂଜା କରନ୍ତୁ ଏବଂ ଦୁଃଖୀ ଦରିଦ୍ରଙ୍କୁ ଦାନ କରନ୍ତୁ। ମୋକ୍ଷଦା ଏକାଦଶୀ ଦିନ ରାଜା ଋଷିଙ୍କର ପରାମର୍ଶ ଅନୁଯାୟୀ ସମସ୍ତ ରୀତିନୀତି ପାଳନ କଲେ। ଫଳସ୍ୱରୂପ ପିତୃପୁରୁଷମାନେ ମୁକ୍ତି ପାଇଲେ ଏବଂ ଜନ୍ମ ମୃତ୍ୟୁ ବନ୍ଧନରୁ ମଧ୍ୟ ମୁକ୍ତି ପାଇଥିଲେ। ଆସନ୍ତୁ ଜାଣିବା ପୂଜାବିଧି ବିଷୟରେ। ଏକାଦଶୀ ବ୍ରତ ପାଳନ କରୁଥିବା ଭକ୍ତମାନେ ଉପବାସ ପୂର୍ବଦିନ ମଧ୍ୟାହ୍ନ ଭୋଜନ କରିବା ପରେ ସନ୍ଧ୍ୟାରେ ଭୋଜନ କରନ୍ତି ନାହିଁ, ଯେପରି ପେଟରେ କୌଣସି ପ୍ରଶଂସିତ ଖାଦ୍ୟ ନଥାଉ। ଭକ୍ତମାନେ ଏକାଦଶୀ ଦିନ ଉପବାସ ରହି ପରଦିନ ସୂର୍ଯ୍ୟୋଦୟ ପରେ ହିଁ କିଛି ଖାଇଥାନ୍ତି। ଏକାଦଶୀ କରୁଥିବା ଲୋକେ ଚାଉଳ ବା ଭାତ ଖାଆନ୍ତି ନାହିଁ, ମିଛ କହନ୍ତି ନାହିଁ ଓ ପରନିନ୍ଦା କରନ୍ତି ନାହିଁ। ଏକାଦଶୀ ଦିନ ଯେ ବିଷ୍ଣୁ ସହସ୍ର ନାମର ପାଠ କରେ, ତାକୁ ଭଗବାନ ବିଷ୍ଣୁଙ୍କ ଅଶେଷ କୃପା ମିଳିଥାଏ। ଏହି ଦିନ ଶ୍ରୀମଦ୍ ଭଗବତ ଗୀତା ମଧ୍ୟ ପାଠ କରାଯାଏ। ଏହି ଦିନ ସକାଳୁ ଉଠି ସ୍ନାନ କରି ପୂଜା ସ୍ଥାନକୁ ସଫା କରନ୍ତୁ। ଏହାପରେ ଗଙ୍ଗା ଜଳ ପୁରା ଘରକୁ ସିଞ୍ଚନ କରନ୍ତୁ। ଭଗବାନ ବିଷ୍ଣୁଙ୍କ ପୂଜା କରିବା ପାଇଁ ଏକ ଚୌକି ବା ପିଢ଼ାରେ ହଳଦିଆ ରଙ୍ଗର କପଡ଼ା ପକାଇ ଭଗବାନ ବିଷ୍ଣୁଙ୍କ ଫଟୋ ବା ମୂର୍ତ୍ତିକୁ ସ୍ଥାପନ କରନ୍ତୁ। ତୁଳସୀ ଜଳ, ଚନ୍ଦନ, ରୋଳି, ଚାଉଳ, ହଳଦିଆ ଫୁଲ, ନୈବେଦ୍ୟ, ଫଳ ଆଦି ସମର୍ପଣ କରି ଭଗବାନ ବିଷ୍ଣୁଙ୍କୁ ପୂଜା କରନ୍ତୁ ଏବଂ ଭକ୍ତି ଭାବ ସହିତ ପ୍ରଣାମ କରନ୍ତୁ। ଏହି ଦିନ ମା ଲକ୍ଷ୍ମୀଙ୍କୁ ବି ପୂଜା କରନ୍ତୁ ଏବଂ ମୋକ୍ଷଦା ଏକାଦଶୀ ବ୍ରତ କଥା ପାଠ କରନ୍ତୁ କିମ୍ବା ଶ୍ରବଣ କରନ୍ତୁ। ଏହି ଦିନ ଭାଗବତ ଗୀତା ମଧ୍ୟ ପାଠ କରାଯାଏ, ଏହା ମୁଁ ଆଗରୁ କହିଛି। ଏହା କରିବା ଦ୍ୱାରା ପିତୃପୁରୁଷମାନେ ପରିତ୍ରାଣ ପିତୃପୁରୁଷଙ୍କୁ ମୁକ୍ତି କରିବା ପାଇଁ ମୋକ୍ଷଦା ଏକାଦଶୀ ଦିନ ଏକାଦଶୀ କଥା ଶ୍ରବଣ କରନ୍ତୁ ବା ପାଠ କରନ୍ତୁ, ଏହା ଯେପରି ନ ଭୁଲନ୍ତୁ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।